ଆଜି ପବିତ୍ର ଦ୍ୱିତୀୟ ଦିବସରେ ଉପସ୍ଥିତ ଗୁରୁମାନଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି, ଯୁବବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବର୍ତ୍ତମାନ ଠିକ୍ ସମୟ। ଆଗରୁ ବହୁତ ଅତିଥି ଆସିଥିଲେ, ଚାଲିଗଲେଣି, କିନ୍ତୁ ଆମ ପାଖରେ ଯେଉଁ ଗୁରୁମାନେ ଅଛନ୍ତି, ଯେଉଁମାନେ ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁମାନେ ତାଙ୍କଠୁ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ଅଛନ୍ତି। ଆଜି ଏ ଅନୁଷ୍ଠାନ ସେଇଭଳି ମହାନ ବ୍ୟକ୍ତିତ୍ୱକୁ ଯେଉଁ ପ୍ରକାର ସମ୍ମାନରେ ଆଭୂଷିତ କରିଛି, ସେଥିପାଇଁ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ସମ୍ପାଦକ, ସଭାପତି ସମସ୍ତଙ୍କୁ ମୁଁ The Voice Justice for All ତରଫରୁ ଆନ୍ତରିକତାର ସହିତ ସାଧୁବାଦ ଜଣାଉଛି। ବର୍ତ୍ତମାନ ଆମେ ତାଙ୍କୁ ଏହି ଅନୁଷ୍ଠାନକୁ ଆମେ ଗୁରୁ, ଏଇ ଯେଉଁ ମହାନ ଗୁରୁ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଅଭିଭାଷଣଟି। The Voice Justice for All, Telanga Pentha, କଟକ, ଓଡ଼ିଶା। ନମସ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପାଇକ ସାହି ରାମଲୀଳା ମଣ୍ଡପ, ପାଇକ ସାହି, କଟକ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ତପନ ମହାନ୍ତି, ମା ଅମ୍ବିକା ରାମଲୀଳା ପ୍ରଚାର ସମିତି, ପୁଣ୍ୟୋଦୟ ଭାରତବର୍ଷ। ବେଦ ବେଦାନ୍ତର ଭୂମି ଭାରତବର୍ଷ, ତନ୍ତ୍ର ଯୋଗ ଦର୍ଶନର ଭୂମି ଭାରତବର୍ଷ ଯୁଗେ ଯୁଗେ ନିଜ କୋଳରେ ମହାନ ବିଭୂତିମାନଙ୍କୁ ଭୂମିଷ୍ଠ କରାଇଛି। ନିଜର ପ୍ରାକୃତିକ ଶକ୍ତି ବଳରେ ସେମାନଙ୍କୁ ସିଦ୍ଧ କରାଇ ବିଶ୍ୱ ମାନବ ଜାତି ସମ୍ମୁଖରେ କର୍ମ କର୍ତ୍ତବ୍ୟର ଗୂଢ଼ ରହସ୍ୟକୁ ବାରମ୍ବାର ଉଦ୍ଘାଟିତ କରାଇଛି। ସେହି ବିଭୂତି ହିଁ ଗୁରୁ, ସେ ହିଁ ସଦ୍ଗୁରୁ। ସର୍ବଶକ୍ତିମାନ ଈଶ୍ୱରଙ୍କ ଅନନ୍ୟ ପ୍ରତିନିଧି ରୂପେ ଶକ୍ତିପାତର ଏକାନ୍ତ ଅଧିକାରୀ। ଭଗବତ ଗୀତାର ସ୍ଥିତପ୍ରଜ୍ଞ ତତ୍ତ୍ୱର ଗଭୀର ବ୍ୟାଖ୍ୟା ଓ ଜୀବନରେ କର୍ମଯୋଗର ପ୍ରାସଙ୍ଗିକତା ପ୍ରଚାର କରି ସମାଜରେ ଏକ ନୂତନ ଜ୍ୟୋତି ପ୍ରଜ୍ୱଳିତ କରିଅଛନ୍ତି। ଅନ୍ଧକାରମୟ ଉଦ୍ବେଗଯୁକ୍ତ ଅଜ୍ଞାନ ତିମିର ମାୟା ବିଜଡ଼ିତ ସଂସାରରେ ତ୍ରିତାପ ଜ୍ୱାଳାରେ ଜର୍ଜରିତ ମନୁଷ୍ୟର ତୁମେ ପରମ ଉଦ୍ଧାତା। ମନୁଷ୍ୟର ବାଲ୍ୟକାଳର ଚପଳତା, କୈଶୋରତା, ଚଞ୍ଚଳତା, ଯୌବନର ଉଦ୍ୟମତା, ପ୍ରୌଢ଼ତାର ଗମ୍ଭୀରତା, ବାର୍ଦ୍ଧକ୍ୟର ଅସହାୟତାକୁ ନିଜର ଦିବ୍ୟ ଆଧ୍ୟାତ୍ମ ଦୃଷ୍ଟିରେ ଈଶ୍ୱରଭୂମି କରିବାରେ ସିଦ୍ଧ ଜ୍ଞାନ ତୁମେ ହିଁ ଅଧିକାରୀ। ଏକାଧାରରେ ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା, ତୁମେ ହିଁ ସାଧନା, ତୁମେ ହିଁ ଆରାଧନା, ତୁମେ ହିଁ ପ୍ରିୟ, ତୁମେ ହିଁ ପରମ, ତୁମେ ହିଁ ପ୍ରେମ ଓ କରୁଣାର ଜୀବନ୍ତ ପ୍ରତିମୂର୍ତ୍ତି, ତୁମେ ହିଁ ଦୟା ଓ କ୍ଷମା ସାଗର। ଧର୍ମ, ଅର୍ଥ, କାମ, ମୋକ୍ଷ ସୂତ୍ରରେ ତୁମେ ହିଁ ଏକମାତ୍ର ଜ୍ଞାତା। ତୁମେ ଚରଣ କମଳ ହେଉଛି କୃପାର ଅଖଣ୍ଡ ସ୍ରୋତ। ଆଜି ଏହି ପବିତ୍ର ଦିବସରେ ସାମାଜିକ ସଂଗଠନ The Voice Justice for All ଈଶ୍ୱରଙ୍କ ସାକାର ପ୍ରତିରୂପ ସେହି ଗୁରୁକୁ ଚିର ନମସ୍ୟ ସମ୍ମାନରେ ସମ୍ମାନିତ କରିବା ସହ ପବିତ୍ର ପଦ ଯୁଗଳରେ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଏହି ମହାନ ରାଷ୍ଟ୍ର ଭାରତକୁ ବିଶ୍ୱଗୁରୁ ରୂପେ ପୁନଃସ୍ଥାପିତ କରିବା ପାଇଁ ସବିନୟ ପ୍ରାର୍ଥନା କରୁଛି। ଏକ ଭାରତ ଶ୍ରେଷ୍ଠ ଭାରତ, ବିଶ୍ୱଗୁରୁ ଭାରତ। ସମସ୍ତ ଗୁରୁମାନଙ୍କୁ ପ୍ରଣାମ। ଆମ ଗହଣରେ ସମସ୍ତ ଯେଉଁ ଗୁରୁ ଅଛନ୍ତି, ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନୁଷ୍ଠାନର ତପନ ବାବୁଙ୍କୁ ତାଙ୍କର ଏଇ ମାନପତ୍ରଟି ପ୍ରଦାନ କରିବା ପାଇଁ। ସମୟର ଅଭାବରୁ, ଏ କାର୍ଯ୍ୟକ୍ରମ ବିଳମ୍ବରୁ ଆମେ ସମସ୍ତ ଚକ୍ରଧର ସାହୁ ମହାଶୟଙ୍କୁ ଏବଂ ପରେ ପରେ ନିରଞ୍ଜନ ଗୁରୁଜୀଙ୍କୁ ସମ୍ବର୍ଦ୍ଧିତ କରିବେ ଏକ ମାନପତ୍ର ସହିତ। ଶ୍ରୀଯୁକ୍ତ ପ୍ରକାଶ ସାଟେଇ, ପୋପରଡ଼ା, ଆମର ମା ବୁଢ଼ୀ ଜାଗୁଳେଇ ରାମଲୀଳା ପ୍ରଚାର ସମିତିର ଗୁରୁ। ବର୍ତ୍ତମାନ ଶାନ୍ତନୁ ପଟେଲ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି। ଶ୍ରୀଯୁକ୍ତ ଭାଗ୍ୟଧର ବେହେରା, ଅମଣିଆପାଟଣା ଶ୍ରୀରାମ ଲୀଳା ପ୍ରଚାର ସମିତିର ଗୁରୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କରିବି। ବର୍ତ୍ତମାନ ଶ୍ରୀଯୁକ୍ତ ସୋମନାଥ ବିଷୋୟୀ, ଶ୍ରୀ ସ୍ୱପ୍ନେଶ୍ୱର ଶ୍ରୀରାମଲୀଳା ସାଂସ୍କୃତିକ ପରିଷଦକୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ଶ୍ରୀଯୁକ୍ତ ଚକ୍ରଧର ବେହେରା, ମା ଅମ୍ବିକା ରାମଲୀଳା ପ୍ରଚାର ସମିତିକୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ମାନପତ୍ର ପ୍ରଦାନ ପାଇଁ ଅନୁରୋଧ କରିବି। ବର୍ତ୍ତମାନ ଶ୍ରୀଯୁକ୍ତ ରାଧେଶ୍ୟାମ ସୁଧାର ସିଂ ଆଜି ଅନୁପସ୍ଥିତ ଅଛନ୍ତି, ତାଙ୍କ ଅନୁଷ୍ଠାନକୁ ଏଇଟା ଆମେ ହସ୍ତାନ୍ତର କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶରତ କୁମାର ଖୁଣ୍ଟିଆ, ଚୌଦ୍ୱାର, କଟକ, ଦ୍ରଷ୍ଟା ପୁରୁଷରେ
ଅନୁରୋଧ କରିବି ଶ୍ରୀଯୁକ୍ତ ଦିଲୀପ ସ୍ୱାଇଁଙ୍କୁ ଏବଂ ଆମର ନଳିନ ସେନାପତିଙ୍କୁ ଆସନ୍ତୁ ସାମ୍ନାକୁ। ମୁଁ ଦିଲୀପ ସ୍ୱାଇଁଙ୍କୁ ଅନୁରୋଧ କରିବି, ସେ ସମ୍ମାନ ପ୍ରଦାନ କରିବେ।